ଯା, ହୁସ୍, ହିସ୍। କ'ଣ ହେଉଛି କି ତୋର? ମୋ ବାପା କହିଥିଲେ ଏଥର ଯଦି ଫେଲ୍ ହେଇଯିମି, ମୋ ପାଇଁ ଦୁଇଟା ଛେଳି ଆଉ ଗୋଟେ ଗାଈ କିଣିଦେବେ, ମୁଁ ବସିକି ଚରେଇମି। ଆଉ ମୁଁ ତ ଜାଣିଛି ପାସ୍ ହେଇପାରିବିନି, ସେଇଥିପାଇଁ ଟିକେ ଛେଳି ଚୋରାଟା ପ୍ରାକ୍ଟିସ୍ କରୁଛୁ।
ये बड़ी अच्छी बात कही आप।
ହେଇଟ୍, ହୁସ୍, ହୁସ୍, ଯା। ବେ, ତୋର ଆଜି ଜନ୍ମଦିନ କି? ନା, ଆକ୍ଚୁଆଲି ଏଇଟା ଜଣଙ୍କ ଘରୁ ଗାଣ୍ଡି ମାରିକି ଆଣିଥିଲି ତ। ଆଉ ତୁ ଜାଣିଛୁ, ଗାଣ୍ଡି ମରା ଧନ ପିନ୍ଧତେ ଭଲ ଲାଗେ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली।
ଆଉ ମୁଁ କ'ଣ କହୁଥିଲି କି, ଆଉ ସମସ୍ତେ ଫେଲ୍ ହେଇଗଲେ। ହେଁ, ସିନ୍ସିୟରଲି? ହେଁ, କିସ? ସଡନଲି। ଆଉଥରେ, ଆଉଥରେ, ଆଉଥରେ।
ये फंस गया सीएम।
ସର୍ଭାଇଭଲି। ଆବେ, ସେଟା ସିରିୟସଲି। ଏତେ ଖତରନାକ ଇଂଲିଶଟା ତ ପାଟରେ କାରକୁ ପଶିଗଲା। ମୁଁ ଗାର୍ଲଫ୍ରେଣ୍ଡ ସହିତ କଥା ହେଇକି ଟିକେ ଇଂଲିଶ ଷ୍ଟ୍ରଙ୍ଗ ହେଇଯାଇଛି। ତାହେଲେ ତୋ ଗାର୍ଲଫ୍ରେଣ୍ଡକୁ କିଛି ଦିନ ଆମକୁ ଦଉନି।
ये क्या बात करता है यार?
ହେଁ? ମାନେ ଇଂଲିଶ ଷ୍ଟ୍ରଙ୍ଗ ହବ, ଇଂଲିଶ ଷ୍ଟ୍ରଙ୍ଗ।
बच गया साला।
ହଁ, ଆମେ ଫେଲ୍ ହେଇଛେ ମାନୁଛେ, କିନ୍ତୁ ଟିକେ ବୋଲି ମନରେ ଗର୍ବ ଅହଙ୍କାର ନାହିଁ କି ଆମେ ଫେଲ୍ ହେଇଛେ ବୋଲି। ଏଇଟା ହେଉଛି ଡାଉନ୍ ଟୁ ଆର୍ଥର ଲକ୍ଷଣ। ଏବେ ସିନା ମନରେ ଗର୍ବ ନାହିଁ, ଘରକୁ ମାନେ ମୁହଁ କାର ଦେଖିବୁ? ଓ, ଏମିତି କଥା। ମୁହଁ କାହିଁକି ଦେଖିବୁ କି? ମାସ୍କ ପିନ୍ଧିକି ଯାଉନି। ମଜା ଚାଲିଛି ନା ଏଠି? ମଜା ଚାଲିଛି। ଫାଷ୍ଟରୁ ତୁମମାନଙ୍କ ସହିତ ମୋର ମିଶିବାର ନଥିଲା, ମୋର ଭୁଲ ହେଇଗଲା। ହଁ, ଫେଲ୍ ହେଲା ପରେ ସମସ୍ତେ ଏମିତି କୁହନ୍ତି, ମୋର ତୁମ ସହିତ ମିଶିବାର ନଥିଲା, ଭଗବାନ ମୋତେ ଏଇଥର ପାସ୍ କରାଇଦିଅ, ନେକ୍ସଟ ଟାଇମ୍ ସିଓର ପଢ଼ିକି ଆସିମି, ଆଉ କେବେ ବାଟରେ ଯାଉଥିବା ଝିଅମାନଙ୍କୁ କମେଣ୍ଟ ମାରିବିନି କି ଲାଇନ୍ ମାରିବିନି। ଉପରେ ଭଗବାନ ବି କହୁଥିବେ, କେତେ ନମ୍ବର ଟାଉଟରଟା ବେଟା। ଆବେ, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତ ଫାଷ୍ଟରୁ ଲାଷ୍ଟ କପି କରିଥିଲି। ଫେଲ୍ କାର ହେଇଗଲି? କପି କାହା ପାଖରୁ କରିଥିଲୁ? ଜିତେନ ପାଖରୁ। ଓହୋ, ସେଇଟା କହୁନି। ଜିତୁ, ଆଜି ପର୍ଯ୍ୟନ୍ତ ତୋ ଠାରୁ କିଏ କପି କରିକି ପାସ୍ ହେଇଛି? ଆଜି ପର୍ଯ୍ୟନ୍ତ ମୁଁ ନିଜେ ପାସ୍ ହେଇପାରିନି, କ'ଣ ଲେଖିଛି ମୁଁ ଜାଣିପାରିନି, ଆଉ ତୁମେ ମୋ ଠାରୁ କପି କରି ପାସ୍ ହେଇଯିବ। ଏ ଚୁଚୁ, ତୋର କିସ ପ୍ରୋବ୍ଲେମ୍ ହେଲା? ତୁ କାର ଫେଲ୍ ହେଲୁ? ହଁ, ମୁଁ ଟିକେ ଥକିକି ଶୋଇଯାଇଥିଲି ତ ସେଇଥିପାଇଁ। ଥକି ଯାଇଥିଲୁ? ତୁ ପୁରା ଦିନଟା ସାରା ଶୋଇଥାଉ, ଥକିଗଲୁ କେମିତି? ହଁ, ସେଇ ଶୋଇ ଶୋଇ ଥକି ଯାଇଥିଲି ତ ସେଇଥିପାଇଁ ଆଉଥରେ ଶୋଇପଡ଼ିନି। ଆରେ ଶଳା। ଆରେ ଆରେ ଆରେ, କିସ କରୁଛୁ? ଛେପ ନଗେଇକି ପିଠି। ଓ ସରି, ଭୁଲି ଯାଇଥିଲି। ତୁ ଶଳା ମୁଣ୍ଡ ଚୁଟି ବିକିକି ସୁନପାପଡ଼ି ଖାଇବା ଛୁଆ, ତମେ ଶଳା ନୂଆ ନୂଆ ରୁଲ୍ କାଢୁଛ ନା? ମୁଁ ଶଳା ରାତି 2ଟା ପର୍ଯ୍ୟନ୍ତ ପାଠ ପଢୁଛୁ, ତଥାପି ଫେଲ୍ ହେଉଛୁ।
ଆଚ୍ଛା।
ଆଉ ଏମାନେ ଭାବୁଛନ୍ତି ଶୋଇ ଶୋଇ ପାସ୍ ହେଇଯିବେ। ରାତି 2ଟା? ତୁ ପଢ଼ା ଷ୍ଟାର୍ଟ କେତେବେଳେ କଲୁ? 1:53ରେ। ଆରେ ବାহ, ସେଇଟା କହୁନି 7 ମିନିଟ୍ ପଢ଼ିଛୁ ବୋଲି। କିଶନ ରାତି 2ଟା ପର୍ଯ୍ୟନ୍ତ ପଢ଼ିଛି। ତମର ଶଳା ଫିଙ୍ଗା ଗୁଣ ଯିବନି।
गजब टोपीबाज आदमी।
ହଉ ଛାଡ଼, ତୁ ଲାଷ୍ଟ ଟାଇମ୍ ଫେଲ୍ କେବେ ହେଇଥିଲୁ? ଆକ୍ଚୁଆଲି କ୍ୱେଶ୍ଚନଟା ଭୁଲ ପଚାରିଲି। ଓହୋ, ସରି ସରି। ଲାଷ୍ଟ ଟାଇମ୍ ପାସ୍ କେବେ ହେଇଥିଲୁ? ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ିରେ ତ ଏକ୍ଜାମ୍ ହୁଏନି। ହଁ, ସେଇ ଏକ୍ଜାମ୍ ହୁଏନି ବୋଲି ତ ପାସ୍ ହେଇଥିଲି। ମୋତେ ପିଟିଲ ନା, ମୁଁ ମୋ ବେଷ୍ଟିକୁ କହିଦେବି। କିସ ହେଲା? ଏଇଟା ବାଜିଗଲା। ଏମାନଙ୍କର ବି ବେଷ୍ଟି ଅଛି। ହିତା, ତୁ ଏଠି ଫେଲ୍ ହେଇଗଲି। ତୁ ଫେଲ୍ ହେଇଗଲୁ? ଏ, ମୋର ବିଶ୍ୱାସ ହଉନି। ଦେଶର ସବୁଠୁ ବ୍ରିଲିଆଣ୍ଟ ଛୁଆ ଯଦି ଫେଲ୍ ହେଇଯିବ। ଦେଶ ଏ ଦେଶର ନୁହେଁ, ରାଜ୍ୟର। ଆବେ, ରାଜ୍ୟ ନୁହେଁ, ଆଉ ଜିଲ୍ଲାର। ହଁ, ଆଗେ ଡିସାଇଡ଼୍ କରିନିଅ ମୁଁ କେଟ୍ କେଟ୍ ବ୍ରିଲିଆଣ୍ଟ ପିଲା। ହା, ସ୍କୁଲ। ହଁ, ସ୍କୁଲ ସ୍କୁଲ ସ୍କୁଲ। ତୁ ଏକ୍ଜାମରେ କିଛି ଲେଖିନଥିଲୁ କି? ସବୁ ଲେଖିଥିଲି, ଆହୁରି ତ ଦୁଇଟା କଲମ ବି ନେଇକି ଯାଇଥିଲି। ତ ଏକ୍ଜାମ୍ ପେପରଟା ହଜିଯାଇଛି କି? ନା, ହଜିନି। ର ର, ସାର୍ ଜାଣିଗଲେ କି ତୁ ତାଙ୍କ ଝିଅକୁ ଲାଇନ୍ ମାରୁଛୁ ବୋଲି?
ଲାଇନ୍ ତ ଆମେ ସମସ୍ତେ ମାରୁଛେ, ତଥାପି ତୋ କଥା ଯଦି ଜାଣିଯାଇଥିବେ। ହେ, ନା, କେହି ଜାଣନ୍ତିନି। ଗୋଟେ କଥା କହିମି, ତୁ କାହାର ଫ୍ୟାନ୍? କାହା ଫ୍ୟାନ୍ ମାନେ ଅବଭିୟସଲି CSK। ଆଉ ସାର୍ କାହା ଫ୍ୟାନ୍?
ये गड़बड़ है बाबा।
କିନ୍ତୁ ଭାଇ, ମୁଁ ବି ତ RCB fan. ପଚରା ହେଇଛି, ପଚରା ହେଇଛି। ଶଳା ସାର୍ ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ ଝଗଡ଼ା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲି, ସବୁ ପ୍ୟାକେଟ୍ ଦେଲା। ପିଟା ଶଳାକୁ।